ନମସ୍କାର, ଟପ୍ 5 ପାର୍ଟ 5 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପାକିସ୍ତାନକୁ ଏଫଏଟିଏଫ୍ ରୁ ଲାଗିଛି ବଡ଼ ଝଟକା। ଋଣରେ ବୁଡୁଥିବା ପାକିସ୍ତାନ ଆର୍ଥିକ ସ୍ତରରେ ଆହୁରି ଦୁର୍ବଳ ହୋଇଯିବ। ସେହିପରି ପୁରୀ ସହରରେ ବିକାଶ ପାଇଁ 500 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ୟାରିସ୍ ଗସ୍ତରେ ପ୍ରଧାନମନ୍ତ୍ରୀ ନୂଆ ଭାରତର ବାର୍ତ୍ତା ଦେଇଛନ୍ତି। ସେପଟେ 2 ଘଣ୍ଟାର ବର୍ଷାରେ ଭାସିଲା ଭୁବନେଶ୍ୱର। ଆଉ ଛାତ୍ର ସଂସଦ ନିର୍ବାଚନ ବନ୍ଦର ଜୋରଦାର ପ୍ରତିବାଦ କରିଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ଏସବୁ ଖବରକୁ ଯିବା, ବିଶ୍ଳେଷଣ ବି କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ଟପ୍ 5 ହେଡଲାଇନ୍ସ ଉପରେ। ଆତଙ୍କିସ୍ତାନକୁ ଆଉ ଏକ ଝଟକା। ପାକିସ୍ତାନକୁ ବ୍ଲାକଲିଷ୍ଟ କଲା ଏଫଏଟିଏଫ୍ ର Asia Pacific group. Money laundering ଓ ଟେରର ଫାଇନାନ୍ସିଂ ଲାଗି ଧାର୍ଯ୍ୟ ମାପଦଣ୍ଡରେ ଫେଲ୍। ବନ୍ଦ ହୋଇପାରେ ଆର୍ଥିକ ସହାୟତାର ବାଟ। ବଦଳିବ ଶ୍ରୀକ୍ଷେତ୍ରର ଚିତ୍ର। ପୁରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ପ୍ୟାକେଜ। ଖର୍ଚ୍ଚ ହେବ 500 କୋଟି ଟଙ୍କା। ମାଳତୀ ପାଟପୁରକୁ ସଂଯୋଗ କରିବ ଶ୍ରୀ ସେତୁ। ଜଗନ୍ନାଥ ବଲ୍ଲଭ ମଠରେ ବହୁତଳ ପାର୍କିଂ, 10,000 ଲୋକଙ୍କ ପାଇଁ ଧ୍ୟାନ କେନ୍ଦ୍ର। ଅଠରନଳାରେ କରାଯିବ ସୌନ୍ଦର୍ଯ୍ୟକରଣ। 28 ଏକର ଜମିରେ ଖୋଳାଯିବ ହ୍ରଦ। ପ୍ୟାରିସରେ ନୂଆ ଭାରତର ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, କେବଳ ସରକାର ଚଳାଇବାକୁ ମିଳିନି ଜନସମର୍ଥନ, ଦେଶରେ ପରିବାରବାଦ, ଆତଙ୍କବାଦ ଓ ଦୁର୍ନୀତିର ହୋଇଛି ପଥରୋଧ। ଅସମ୍ଭବକୁ କରି ଦେଖାଇଛନ୍ତି ସରକାର। 2 ଘଣ୍ଟାର ବର୍ଷାରେ ବେହାଲ ଭୁବନେଶ୍ୱର। ବୁଡ଼ିଲା ରାଜଧାନୀ। ରାସ୍ତାରେ ଭାସିଲା ଗାଡ଼ି ମୋଟର। ଘରେ ପଶିଲା ନର୍ଦ୍ଦମା ପାଣି। ଅସ୍ତବ୍ୟସ୍ତ ଲୋକେ। ଅନେକ ସ୍ଥାନରେ ଗାଡ଼ି ଚଳାଚଳ ଠପ୍। ପଦାରେ ପଡ଼ିଲା ସ୍ମାର୍ଟ ସିଟି ନମ୍ବର 1 ର ଅସଲ ଚିତ୍ର। ଏବଂ ଛାତ୍ର ସଂସଦ ନିର୍ବାଚନ ବାତିଲ ଘୋଷଣା ପରେ ତାତିଲେ ଛାତ୍ର ସଂଗଠନ। ରାସ୍ତାକୁ ଓହ୍ଲାଇଲା ଏବିଭିପି, ଡିଏସ୍ଓ, ଛାତ୍ର କଂଗ୍ରେସ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କର ବାସଭବନ ଘେରାଉ ବେଳେ ପୋଲିସ ସହ ଧସ୍ତାଧସ୍ତି। ସୋମବାର ସୁଦ୍ଧା ନିଷ୍ପତ୍ତି ପ୍ରତ୍ୟାହାର ନ ହେଲେ ଜୋରଦାର ଆନ୍ଦୋଳନର ଚେତାବନୀ। ତେବେ ଟପ୍ 5 ପାର୍ଟ 5ରେ ଖବର ଆରମ୍ଭ କରିବା ପାକିସ୍ତାନରୁ। ପାକିସ୍ତାନକୁ ଆଉ ଏକ ବଡ଼ ଝଟକା ଲାଗିଛି। ପାକିସ୍ତାନକୁ ବନ୍ଦ ହୋଇପାରେ ବିଭିନ୍ନ ଦେଶରୁ ମିଳୁଥିବା ଆର୍ଥିକ ସହାୟତା। କାହିଁକିନା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା ଏଫଏଟିଏଫ୍ ର ଏସିଆ ପାସିଫିକ ଗ୍ରୁପ ପାକିସ୍ତାନକୁ କଳା ତାଲିକାଭୁକ୍ତ କରିଛି ବା ବ୍ଲାକଲିଷ୍ଟେଡ୍ କରିଛି। ଆତଙ୍କବାଦ ବିରୋଧରେ ଆକ୍ସନ ନେବାରେ ଫେଲ୍ ମାରିଛି ପାକିସ୍ତାନ। ମନି ଲଣ୍ଡରିଂ ଓ ଟେରର ଫାଇନାନ୍ସିଂ ବା ଧାର୍ଯ୍ୟ ମାପଦଣ୍ଡ ଯେଉଁ ରହିଛି, ସେଥିରୁ 40ରୁ 32ଟି ପାରାମିଟରରେ ପାକିସ୍ତାନ ଅଯୋଗ୍ୟ ପ୍ରମାଣିତ ହେବା ପରେ ତାକୁ ବ୍ଲାକଲିଷ୍ଟ କରିଛି ଏଫଏଟିଏଫ୍। ଗତ ସପ୍ତାହରେ ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଇସଲାମାବାଦ 450 ପୃଷ୍ଠାର ଦସ୍ତାବେଜ ଦେଇଥିଲା। ହେଲେ ଏହାକୁ ଗ୍ରହଣ କରିନାହିଁ ଏଫଏଟିଏଫ୍। ବ୍ଲାକଲିଷ୍ଟ ହେବା ପରେ ଏବେ ଆଇଏମ୍ଏଫ୍, ବିଶ୍ୱ ବ୍ୟାଙ୍କ ଏବଂ ୟୁରୋପୀୟ ସଂଘ ଆଦି ଋଣଦାତା ପାକିସ୍ତାନର ଗ୍ରେଡ୍ କମ୍ କରିପାରନ୍ତି। ଏହାଦ୍ୱାରା ପାକିସ୍ତାନକୁ ବିଶ୍ୱର ବିଭିନ୍ନ ଦେଶରୁ ମିଳୁଥିବା ଆର୍ଥିକ ସହାୟତାର ବାଟ ବନ୍ଦ ହୋଇଯିବ। ଗତବର୍ଷ ଏଫଏଟିଏଫ୍ ପାକିସ୍ତାନକୁ ଗ୍ରେ ଲିଷ୍ଟ ଭୁକ୍ତ କରିଥିଲା। ଏହା ପୂର୍ବରୁ 2012ରୁ 2015 ପର୍ଯ୍ୟନ୍ତ ପାକିସ୍ତାନକୁ ଗ୍ରେ ଲିଷ୍ଟ ଭୁକ୍ତ କରିଥିଲା ଏଫଏଟିଏଫ୍। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ବିଶ୍ଳେଷଣ କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅର୍ଥନୀତି ସମୀକ୍ଷକ ଦିଲ୍ଲୀପ ବିଷୋୟୀ। ଶ୍ରୀଯୁକ୍ତ ବିଷୋୟୀ, ଯେଉଁଭଳି ଭାବରେ ବାଲାକୋଟ ଷ୍ଟ୍ରାଇକ୍ କଥା କହିବା, ସବୁଠୁ ବଡ଼ ଝଟକା, 370 ଉଚ୍ଛେଦ କଥା କହିବା, କୁଲଭୂଷଣ ଯାଦବରେ ଭାରତର ବିଜୟ କଥା କହିବା, ଝଟକା ପରେ ଝଟକା ଲାଗି ଚାଲିଛି ପାକିସ୍ତାନକୁ ଏବଂ ବର୍ତ୍ତମାନ ଗ୍ରେ ଲିଷ୍ଟେଡରୁ ବ୍ଲାକ୍ ଲିଷ୍ଟେଡରେ ଆସିକି ପହଞ୍ଚିଗଲାଣି ପାକିସ୍ତାନ ଏଫଏଟିଏଫ୍ ଦ୍ୱାରା। କଣ ପ୍ରଭାବ ପଡ଼ିବ ପାକିସ୍ତାନ ଉପରେ ଏବଂ ବର୍ତ୍ତମାନ ସ୍ଥିତିର ପାକିସ୍ତାନକୁ କେମିତି ଦେଖୁଛନ୍ତି?
ଏ ଯୋଉ ଏସିଆ ପାସିଫିକ ଗ୍ରୁପର ଯୋଉ ଗ୍ଲୋବାଲ ୱାଚଡଗ ଅଛି, ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ, ସେ ବର୍ତ୍ତମାନ ପାକିସ୍ତାନକୁ ଗୋଟେ ଚେତାବନୀ ଦେଲା ଭଳି ଦେଇ ସାରିଲାଣି ଯେ ତମେ ଯୋଉଭଳି ଭାବରେ ତମର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ରହିବା କଥା ସେ ରହୁନାହିଁ ଏବଂ ବିଶେଷ କରି ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଇବା ଏବଂ ମନି ଲଣ୍ଡରିଂ କରିବା, ଦୁଇଟି କ୍ଷେତ୍ରରେ ପାକିସ୍ତାନର ବହୁତ ଗୋଟେ ସନ୍ଦେହଜନକ ଭୂମିକା ରହିଛି। ପାଖାପାଖି 40ଟି ଯୋଉ ପାରାମିଟର ଥିଲା ଏଫଏଟିଏଫ ର, ସେଥିରୁ ପାଖାପାଖି 32ଟି କମ୍ପ୍ଲାଏ କରିପାରୁନି ପାକିସ୍ତାନ ଏବଂ ଯାହା ଫଳରେ ପାକିସ୍ତାନକୁ ବର୍ତ୍ତମାନ ଗ୍ରେ ଲିଷ୍ଟରେ ସାମିଲ କରାଯାଇଛି ଏବଂ ଅକ୍ଟୋବର ମାସରେ ଯୋଉ ମିଟିଂ ବସିବ, ସେ ମିଟିଂରେ ନିଷ୍ପତ୍ତି ନିଆଯିବ ଯେ ପାକିସ୍ତାନକୁ ବ୍ଲାକ୍ ଲିଷ୍ଟ କରାହବ କି ନାହିଁ। ଏବଂ ବର୍ତ୍ତମାନଠୁ ଆପଣ କହିପାରନ୍ତି ଯେ ପାକିସ୍ତାନର ବ୍ଲାକ୍ ଲିଷ୍ଟ ହେବାର କାଉଣ୍ଟ ଡାଉନ ଆରମ୍ଭ ହେଇଗଲାଣି, ଅବଗଣନା ଆରମ୍ଭ ହେଇଗଲାଣି। ଏବଂ ପାକିସ୍ତାନ କଣ ପଦକ୍ଷେପ ନବ ତାକୁ ଦେଖିବା କଥା। କିନ୍ତୁ ଏଇ ଯୋଉ ନିଷ୍ପତ୍ତି ପରେ ପାକିସ୍ତାନର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡିବ। ଆଜିକା ଦିନରେ ପାକିସ୍ତାନର ଆର୍ଥିକ ଅବସ୍ଥା ବହୁତ ଖରାପ ଅଛି ଏବଂ ଯେତେବେଳେ ବ୍ଲାକ୍ ଲିଷ୍ଟେଡ ହବ, ସେତେବେଳେ ତାଙ୍କୁ ଆହୁରି ଗୋଟେ ବହୁତ ବଡ ଅର୍ଥନୈତିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡିବ।
ଶ୍ରୀଯୁକ୍ତ ବିଷୋୟୀ, ଝଟକା ପରେ ଝଟକା ଯଦିଓ ପାକିସ୍ତାନକୁ ଲାଗିଛି, କିନ୍ତୁ ଆମେ ଚିତ୍ର ଦେଖିଛେ, ଇତିହାସ ବି ଦେଖିଛେ, କୋଉଠି ବି ପାକିସ୍ତାନ ନିଜ ଆଡୁ ଟିକେ ଅଗ୍ରସର ହଉନି, ନିଜ ଦେଶର ବିକାଶ ପାଇଁ ଅଗ୍ରଗତି ସେତେଟା ପରିଲକ୍ଷିତ ହେଉନି ପାକିସ୍ତାନ କ୍ଷେତ୍ରରେ। ବ୍ଲାକଲିଷ୍ଟେଡ ହେବା ପରେ ନିଜ ଦେଶର ଅଗ୍ରଗତି ବା ବିକାଶ ଦିଗରେ ପାକିସ୍ତାନ ଭାବିବ ବୋଲି ଆମେ କହିବା ଏବଂ ଆତଙ୍କବାଦ ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ଦେବ ବୋଲି ଆମେ ଆଶା କରିବା ପାକିସ୍ତାନଠୁ।
ଦେଖନ୍ତୁ, ତାଙ୍କ ପାଖରେ ଆଉ ଅନ୍ୟ ଉପାୟ ନାହିଁ। ବର୍ତ୍ତମାନ ତାଙ୍କୁ ତାଙ୍କ ଦେଶର ଯୋଉ ପରିସ୍ଥିତି ଅଛି, ଆତଙ୍କବାଦୀ ମାନେ ଯେଭଳି ଭାବରେ କବ୍ଜା କରି ରଖିଛନ୍ତି ପାକିସ୍ତାନକୁ ଏବଂ ସେଠିକାର ଯୋଉ ଆର୍ଥିକ କାରବାର ଉପରେ ଯୋଉ ବହୁତ ବଡ ସନ୍ଦେହ ରହିଛି, ତାକୁ ଦୂର କରିବାକୁ ହେଲେ ବହୁତ କଡା ପଦକ୍ଷେପ ନେବାକୁ ପଡିବ। ଏବଂ ପାକିସ୍ତାନର ଯୋଉ ବର୍ତ୍ତମାନର ସରକାର ଅଛନ୍ତି, ସେ ସରକାରଙ୍କ ସେତେ ସୁଦୃଢ ଥିଲା ଭଳି ମନେ ହଉନାହିଁ ଏବଂ ସେଭଳି କଡା ପଦକ୍ଷେପ ନେଲା ଭଳି ମନେ ହଉନାହିଁ ଏବଂ କଡା ପଦକ୍ଷେପ ନେଇକି ସମ୍ଭାଳିବା ଭଳିଆ ମନେ ହଉନାହିଁ। ତେଣୁକରି ମତେ ଲାଗୁଛି ଯେ କୌଣସି ନା କୌଣସି ସ୍ଥାନରେ ପାକିସ୍ତାନ ଗୋଟେ ବହୁତ ବଡ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛି ଆଗାମୀ ଦିନରେ।
ଓକେ, ପାକିସ୍ତାନ ପାଇଁ ବର୍ତ୍ତମାନ ଝଟକା ପରେ ଝଟକା ଲାଗିବାକୁ ଲାଗିଛି ଏବଂ ବର୍ତ୍ତମାନ ଯେଉଁ ସୂଚନା ଆସୁଛି, ବ୍ଲାକଲିଷ୍ଟେଡ୍ ହୋଇଛି ପାକିସ୍ତାନ, 40ରୁ 32ଟି ପାରାମିଟର ଅଯୋଗ୍ୟ ସାବ୍ୟସ୍ତ ହୋଇଛି ପାକିସ୍ତାନ। ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ଦିଲ୍ଲୀପ ବିଷୋୟୀ, ଅର୍ଥନୀତି ସମୀକ୍ଷକ, ସବିଶେଷ ଆମକୁ ଏ ସମ୍ବନ୍ଧରେ ଆମ ସହିତ ଆଲୋଚନା କରୁଥିଲେ। ଆସିବା ନମ୍ବର 2 ଖବରକୁ। ବଦଳିବ ଶ୍ରୀକ୍ଷେତ୍ର ପୁରୀର ଚିତ୍ର। ପୁରୀର ବିକାଶ ପାଇଁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଲୋକସେବା ଭବନରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀର ଭିତ୍ତିଭୂମି ଏବଂ ପର୍ଯ୍ୟଟନର ବିକାଶ, କ୍ଷତିଗ୍ରସ୍ତଙ୍କୁ ଥଇଥାନ ପାଇଁ ସରକାରୀ ସହଯୋଗ କରାଯିବ। ମଠଗୁଡ଼ିକର ପୁନରୁଦ୍ଧାର ପାଇଁ ମିଳିବ ସରକାରୀ ସହାୟତା। ମାଳତୀପାଟପୁର ଜଗନ୍ନାଥ ବଲ୍ଲଭ ମଠକୁ ସେତୁ ସଂଯୋଗ କରାଯିବ। ଏଥିପାଇଁ 190 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଜଗନ୍ନାଥ ବଲ୍ଲଭ ମଠରେ ହେବ ବହୁତଳ ପାର୍କିଂ ବ୍ୟବସ୍ଥା। ବହୁତଳ ପାର୍କିଂ ସହ 10,000 ଲୋକଙ୍କ ପାଇଁ ହେବ ଧ୍ୟାନ କେନ୍ଦ୍ର। ଯାତ୍ରୀଙ୍କ ସୁବିଧା ପାଇଁ ମଲ୍ଟିଲେନ୍ ରାସ୍ତା, ବଡ଼ ପାର୍କିଂ ଏବଂ ଦୋକାନ ବଜାର ବ୍ୟବସ୍ଥା କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 180 କୋଟି ଟଙ୍କା। ମୂଷା ନଦୀର ପୁନରୁଦ୍ଧାର କରାଯାଇ ମଙ୍ଗଳା ନଦୀରେ ସଂଯୋଗ କରାଯିବ। ସେହିପରି ଐତିହାସିକ ଅଠରନଳାର ସୌନ୍ଦର୍ଯ୍ୟ ଏବଂ ଆଲୋକୀକରଣ କରାଯିବ। ପୁରୀରେ 28 ଏକର ଜମିରେ ଏକ ହ୍ରଦର ବିକାଶ କରାଯିବ, ଆଉ ଏଥିଲାଗି 35 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆସୁଥିବା ମଠର ସ୍ଥାନାନ୍ତର କରାଯିବ। ପୁରୀରେ ଥିବା ମଠଗୁଡ଼ିକୁ ଅବଢ଼ା ଯୋଜନାରେ ସରକାର ସହଯୋଗ ଯୋଗାଇ ଦେବେ। ଶ୍ରୀମନ୍ଦିର ନିରାପତ୍ତା ଜୋନ୍ରେ ଆସୁଥିବା ଦୋକାନ ଏବଂ ଘରଗୁଡ଼ିକୁ ମଧ୍ୟ ସ୍ଥାନାନ୍ତର କରାଯିବ। ଏଥିଲାଗି ସରକାର ଘର ଓ ଦୋକାନ ଯୋଗାଇ ଦେବା ସହ ଥଇଥାନ ପ୍ୟାକେଜ ମଧ୍ୟ କାର୍ଯ୍ୟକାରୀ କରିବେ। ପୁରୀରେ ଥିବା ତୀର୍ଥ ପୁଷ୍କରିଣୀ, ଶ୍ୱେତଗଙ୍ଗା, ମାର୍କଣ୍ଡ, ନରେନ୍ଦ୍ର ଓ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପୁନରୁଦ୍ଧାର କରାଯିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ବିଶ୍ଳେଷଣ କରିବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ ଯିବା। ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, 500 କୋଟିର ପ୍ୟାକେଜ, 2 ବର୍ଷର ଡେଡଲାଇନ୍ ରହିଛି। ଭିତ୍ତିଭୂମିଠୁ ଆରମ୍ଭ କରିକି ସୌନ୍ଦର୍ଯ୍ୟକରଣ କଥା କହିବା କି ଅନ୍ୟାନ୍ୟ କ୍ଷେତ୍ରରେ ଯାତ୍ରୀମାନଙ୍କର ସୁରକ୍ଷା କଥା କହିବା।
ହଁ, ନିଶ୍ଚିତ ଭାବରେ ସ୍ନିଗ୍ଧା, ଯେଉଁ 500 କୋଟିର ପ୍ୟାକେଜ ପୁରୀ ପାଇଁକି ଆଜି ଜନ୍ମାଷ୍ଟମୀରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାର ଡେଡ଼ଲାଇନ୍ ରହିଛି 2 ବର୍ଷ ମଧ୍ୟରେ କାମ ସରିବା ପାଇଁ। ଏବଂ ନିଶ୍ଚିତ ଭାବରେ ଯଦି ଏ କାମ ଠିକ୍ ସମୟ ଭିତରେ ସରେ, ନିଶ୍ଚିତ ଭାବରେ ଯେଉଁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଗୋଟେ ପୁରୀ ସହର ପାଇଁ ଅଧିକ ପର୍ଯ୍ୟଟକ ଆସିବେ ଏବଂ ନିଶ୍ଚିତ ଭାବରେ ଗୋଟେ ବିଶ୍ୱ ଐତିହ୍ୟ ସିଟି ଭାବରେ ପୁରୀ ସହର ମାନ୍ୟତା ପାଇବ। ଏବଂ ଯେଉଁଥିପାଇଁ କି ଏହା ପୂର୍ବରୁ 265 କୋଟିର ମଧ୍ୟ ଗୋଟେ ପ୍ୟାକେଜ ଘୋଷଣା କରାଯାଇଥିଲା।
ଏବଂ ଯେଉଁ ପୁରୀ ମନ୍ଦିରକୁ ଲାଗିକି ଯେଉଁ 75 ଫୁଟ ଯେଉଁ ଖାଲି କରାଯାଉଛି ବା ଯେଉଁ ଘର ଗୁଡ଼ିକ ଯାହା ଭଙ୍ଗାଯାଉଛି, ଯାହା ଉଚ୍ଛେଦ କାର୍ଯ୍ୟକ୍ରମ ଯାହା ଲାଗିଥିଲା, ସେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ବାର୍ତ୍ତାରେ କହିଛନ୍ତି ଯେ ନିଶ୍ଚିତ ଭାବରେ କିଛି ଲୋକ ଏହାଦ୍ୱାରା ପ୍ରଭାବିତ ହେବେ, କ୍ଷତିଗ୍ରସ୍ତ ହେବେ ଏବଂ ସେମାନଙ୍କୁ ମଧ୍ୟ ଉପଯୁକ୍ତ ପ୍ୟାକେଜ ମାଧ୍ୟମରେ ସେମାନଙ୍କୁ ଥଇଥାନ କରାଯିବ। ଏବଂ ସେମାନଙ୍କୁ ମଧ୍ୟ ଗୋଟେ ଅପିଲ କରିଛନ୍ତି, ଯେହେତୁ ସୁରକ୍ଷା ଆତଙ୍କବାଦୀମାନଙ୍କର ଗୋଟେ ଟାର୍ଗେଟ ଥାଏ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଏବଂ ସେଇ ଦୃଷ୍ଟିକୋଣରୁ ଏହାକୁ ସୁରକ୍ଷା ଜନିତ କାରଣରୁ ଏସବୁ ଜିନିଷକୁ ଉଚ୍ଛେଦ କରାଯାଉଛି ବା ଲୋକଙ୍କୁ ସ୍ଥାନାନ୍ତର ହେବାକୁ ପଡ଼ିବ, କିନ୍ତୁ ସୁରକ୍ଷା ଜନିତ କାରଣ ଯୋଗୁଁ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି ଏବଂ ଏ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି ଏବଂ ସମସ୍ତଙ୍କୁ ଗୋଟେ ଉପଯୁକ୍ତ ପ୍ୟାକେଜ ଏବଂ ଉପଯୁକ୍ତ ଥଇଥାନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅନ୍ୟପକ୍ଷରେ ଯଦି କୁହାଯିବ, ଯେଉଁ ପ୍ୟାକେଜକୁ ଯଦି ଦେଖାଯିବ ଯେ ନିଶ୍ଚିତ ଭାବରେ ଯେଉଁ ଜଗନ୍ନାଥ ବଲ୍ଲଭ ମଠ କଥା କୁହାଯାଉଛି, ସେଠି ନିଶ୍ଚିତ ଭାବରେ ପାଖାପାଖି 10,000 ଲୋକଙ୍କ ପାଇଁ ଗୋଟେ ଧ୍ୟାନ କେନ୍ଦ୍ର ରହିବା ସହିତ ନିଶ୍ଚିତ ଭାବରେ ଗୋଟେ ଭୂତଳ ଅତ୍ୟାଧୁନିକ ଭୂତଳ ପାର୍କିଂ ରହିବ। ଏବଂ ଅନେକ ସମୟରେ ଯେତେବେଳେ ପୁରୀକୁ ପର୍ଯ୍ୟଟକମାନେ ଆସିଥାନ୍ତି, ସେହି ସମୟରେ ପାର୍କିଂ ନେଇକି ଗୋଟେ ବହୁତ ସମସ୍ୟାର ସମ୍ମୁଖୀନ କରିଥାନ୍ତି ଏବଂ ନିଶ୍ଚିତ ଭାବରେ ଏହାଦ୍ୱାରା ଯଦି ଗୋଟେ ପାର୍କିଂର ଯଦି ଉନ୍ନତମାନର ସେବା ଆସିଲା ଏବଂ ଲୋକ ପର୍ଯ୍ୟଟକଙ୍କୁ ପାର୍କିଂ ପାଇଁ ସୁବିଧା ମିଳିଲା, ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସିବେ। ଏବଂ ଅନ୍ୟ କଥା ଯଦି ଦେଖାଯିବ ଯେ ନିଶ୍ଚିତ ଭାବରେ କହିଛନ୍ତି ଯେ ପୁରୀ ଜଗନ୍ନାଥ ଏବଂ ଜଗନ୍ନାଥ ସଂସ୍କୃତି ସହିତ ମଠ ଏବଂ ମଠ ପରମ୍ପରା ବହୁ ପୁରାତନ, ଅର୍ଥାତ୍ ନିଶ୍ଚିତ ଭାବରେ ଯେଉଁ ମଠ ଗୁଡ଼ିକ ଦ୍ୱାରା କ୍ଷତିଗ୍ରସ୍ତ ହେବେ ବା ମଠ ଗୁଡ଼ିକ ପୁନଃ ପୁଣି ଥରେ ସ୍ଥାପନ କରାଯିବ, ସେଥିପାଇଁ ମଧ୍ୟ ଏଇ ଯେଉଁ 500 କୋଟିର ବଜେଟ୍ ଅବଢ଼ା ଯୋଜନାରେ ପ୍ରଥମ ପାଇଁ ମଠ ଏବଂ ମଠ ଗୁଡ଼ିକ ସ୍ଥାପନ କରିବା ପାଇଁ 100 କୋଟି ଟଙ୍କାକୁ ବ୍ୟୟବରାଦ କରାଯାଇଛି। ଏବଂ ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟିଏ ମଠ ପରମ୍ପରା ଯେହେତୁ ପୁନର୍ବାର ସେ ଜାଗାରୁ ଭାଙ୍ଗିବ ଯେହେତୁ ସୁରକ୍ଷା ଜନିତ କାରଣରୁ ପୁଣି ତାକୁ ଅନ୍ୟ ସ୍ଥାନରେ ମଠ ଗୁଡ଼ିକ ଗଢ଼ି ତୋଳାଯିବ ଏବଂ ତାକୁ ଯେଉଁଭଳି ଭାବରେ ମଠ ଢାଞ୍ଚାରେ ଥିଲା ଠିକ୍ ସେଇଭଳି ଢାଞ୍ଚାରେ ତାଙ୍କୁ ମଠକୁ ଗଢ଼ିବେ ଏବଂ ଏଥିପାଇଁ 100 କୋଟି ଟଙ୍କାର ପ୍ୟାକେଜ ମଧ୍ୟ ରହିଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖାଯିବ ଯେ ଗୋଟେ ସେତୁ ରହିବ ମାଳତୀ ପାଟପୁର ଠାରୁ ସେଟା ଜଗନ୍ନାଥ ବଲ୍ଲଭ ମଠ ପର୍ଯ୍ୟନ୍ତ ଲେନ୍ ଗୋଟେ ଲିଙ୍କ ରୋଡ଼ ରହିବ ଏବଂ ତାକୁ ଗୋଟେ ଉନ୍ନତମାନ ତାକୁ କୁହାଯାଉଛି ଟମ୍ପେଟ ସେତୁ କୁହାଯାଉଛି ଏବଂ ଏଥିପାଇଁ ମଧ୍ୟ ପାଖାପାଖି 190 କୋଟି ଟଙ୍କା ଖର୍ଚ୍ଚ ହେବ। ନିଶ୍ଚିତ ଭାବରେ ଏହାର ଯେତେବେଳେ ପ୍ରୋଜେକ୍ଟ ମାଧ୍ୟମରେ ଯେତେବେଳେ ଡିଜାଇନ୍ ବା ପ୍ରୋଜେକ୍ଟକୁ ଯେତେବେଳେ ପ୍ରଦର୍ଶନ କରାଯାଉଥିଲା ଏବଂ ନିଶ୍ଚିତ ଭାବରେ ପ୍ରୋଜେକ୍ଟ ବହୁତ ଭଲ ହେଉଛି, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଠିକ୍ ସମୟ ମଧ୍ୟରେ କାର୍ଯ୍ୟ ସରୁଛି ନା ନାହିଁ, କିଭଳି କାର୍ଯ୍ୟ ହେଉଛି ତାକୁ ଦେଖିବା କଥା। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ମୂଷା ନଦୀର ବିକାଶ କଥା କୁହାଯିବ, ମୂଷା ନଦୀ ସହିତ ମଙ୍ଗଳା ନଦୀକୁ ସଂଯୋଗୀକରଣ କରିବେ ଏବଂ ଏଥିରେ ପାଖାପାଖି ଗୋଟେ ପ୍ରକାର ରିଭର ଫ୍ରଣ୍ଟ ତାକୁ ଅର୍ଥାତ୍ ସେକୁ ଯେଉଁ ପରିବେଶ ପ୍ରତି କିଭଳି ଭାବରେ ଅଧିକ ରହିବ ଏବଂ ତାକୁ ନଦୀକୁ ଅଧିକ ନଦୀ ସଂଯୋଗୀକରଣ କରାଯିବା ସହିତ ତାକୁ ପରିବେଶ କିଭଳି ନଦୀକୁ ସୁରକ୍ଷା ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ଏହାକୁ ମଧ୍ୟ ଗୋଟେ ଅର୍ଥାତ୍ ସବୁଜୀକରଣ କରାଯିବ ନଦୀର ଉଭୟ ପାର୍ଶ୍ୱକୁ ଏବଂ ଏହାକୁ ଗୋଟେ ଟୁରିଜିମ୍ ବେଷ୍ଟ ଟୁରିଜିମ୍ ପ୍ଲେସ୍ ହିସାବରେ କିଭଳି ଭାବରେ ଏଇ ଜିନିଷ ନଦୀ ସଂଯୋଗୀକରଣ ହେବ ଏବଂ ସବୁଜୀକରଣକୁ ପ୍ରାଧାନ୍ୟ ଦିଆଯିବ ଏବଂ ଏହାକୁ ମଧ୍ୟ ଗୋଟେ ହେରିଟେଜ୍ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବରେ ତାକୁ ମଧ୍ୟ ସଜାଇବା ପାଇଁ ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ ହେଇଛି। ଅନ୍ୟପକ୍ଷରେ 18 ନଳା କଥା ଏଏସ୍ଆଇକୁ ଦିଆଯାଇଛି 5 କୋଟି ଟଙ୍କାରେ କିଭଳି ଭାବରେ 18 ନଳାର ସୌନ୍ଦର୍ଯ୍ୟକରଣ ଏବଂ ଆଲୋକୀକରଣ କରାଯିବ ଏବଂ ପୁରୀର ଯାହା ପ୍ରବେଶ ପଥ ରହିଥାଏ 18 ନଳା ନିଶ୍ଚିତ ଭାବରେ ଜଣେ ପର୍ଯ୍ୟଟକ ଯେଉଁଭଳି ଭାବରେ ପୁରୀ ସହରକୁ ପ୍ରବେଶ କରିବା ମାତ୍ରେ ଯାହାକୁ କୁହାଯିବ ପୁରୀକୁ ଗୋଟେ ଭୂସ୍ୱର୍ଗ ବୋଲି ଯାହା ଆକଳନ କରାଯାଉଛି। ଯେଉଁ ଯଦି ଦେଖାଯିବ ଡାଇଗ୍ରାମକୁ ଦେଖାଯିବ, ଯେଉଁ ଭାବରେ ବିସ୍ତୃତ ଭାବରେ ଯେଉଁ ମ୍ୟାପ୍ଟି ପ୍ରସ୍ତୁତ ହେଇଛି ତାକୁ ଯଦି ଅନୁଧ୍ୟାନ କରାଯିବ, ନିଶ୍ଚିତ ଭାବରେ ଯଦି ଏହାକୁ ସଠିକ୍ କାର୍ଯ୍ୟକାରୀ କୁହାଯାଏ ତାହେଲେ ପୁରୀକୁ ଭୂସ୍ୱର୍ଗ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ହ୍ରଦ 28 ଏକର ପରିମିତ ସ୍ଥାନରେ ପାଖାପାଖି 35 କୋଟି ଟଙ୍କା ବ୍ୟୟରେ ଗୋଟେ ହ୍ରଦକୁ ମଧ୍ୟ ନିର୍ମାଣ କରାଯିବ ଏବଂ ଇଏ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ପର୍ଯ୍ୟଟକଙ୍କ ମନ
ଭୂସ୍ୱର୍ଗର ସ୍ୱପ୍ନକୁ ସାକାର କରିବା ପାଇଁ 2 ବର୍ଷର ଡେଡଲାଇନ୍ ଦିଆଯାଇଛି। 500 କୋଟିର ପ୍ୟାକେଜ ବି ଘୋଷଣା କରାଯାଇଛି। ଭିତ୍ତିଭୂମିର ବିକାଶ ଠାରୁ ଆରମ୍ଭ କରିକି 18 ନଳା କିଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯିବ, ଆଲୋକୀକରଣ କରାଯିବ, ସେପଟେ ଯାତ୍ରୀମାନଙ୍କୁ କିଭଳି ଭାବରେ ସୁବିଧା ସୁଯୋଗ ଦିଆଯିବ, ଏହା ସହ ଯେଉଁ ମଠ ଗୁଡ଼ିକ ରହିଛି ତାହାର କିଭଳି ଭାବରେ ପୁନରୁଦ୍ଧାର କରାଯିବ, ସବୁ ଦିଗ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ନ୍ୟୁଜ୍ ରୁମ୍ର ପ୍ରତିନିଧି ମହେଶ ପ୍ରସାଦ ନନ୍ଦ, ସବିଶେଷ ଆମକୁ ଏ ସମ୍ବନ୍ଧରେ ବିଶ୍ଳେଷଣ କରୁଥିଲେ। ଆସିବା ନମ୍ବର 3 ଖବରକୁ। ପ୍ୟାରିସରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁନେସ୍କୋ ହଲ୍ରେ ପ୍ରଧାନମନ୍ତ୍ରୀ ସମ୍ବୋଧନ କରି କହିଛନ୍ତି ଯେ କେବଳ ସରକାର ଚଳାଇବାକୁ ଆମକୁ ଜନସମର୍ଥନ ମିଳେନାହିଁ, ନୂଆ ଭାରତ ନିର୍ମାଣ ପାଇଁ ଆମକୁ ଲୋକେ ସମର୍ଥନ ଦେଇଛନ୍ତି। ଭାରତରେ ପରିବାରବାଦ, ଆତଙ୍କବାଦ ଏବଂ ଭ୍ରଷ୍ଟାଚାରର ପଥରୋଧ ହୋଇଛି। ଫୁଟବଲ ପ୍ରେମୀ ଫ୍ରାନ୍ସବାସୀ ଗୋଲର ଗୁରୁତ୍ୱ ବେଶ ବୁଝନ୍ତି। ଆଉ ଆମେ ଏମିତି ଗୋଲ ରଖିଛୁ ଯାହା ଆଗରୁ ଅସମ୍ଭବ କୁହାଯାଉଥିଲା ବୋଲି ମୋଦି କହିଛନ୍ତି। ଭାରତ ଏବେ ଦ୍ରୁତ ବେଗରେ ଦରିଦ୍ରରୁ ମୁକ୍ତ ହେଉଛି। ସାରା ବିଶ୍ୱ 2030 ସୁଦ୍ଧା ଯକ୍ଷ୍ମା ରୋଗରୁ ମୁକ୍ତ ହେବାକୁ ଲକ୍ଷ୍ୟ ରଖୁଥିବା ବେଳେ ନୂଆ ଭାରତ କିନ୍ତୁ 2025 ସୁଦ୍ଧା ଯକ୍ଷ୍ମା ରୋଗକୁ ନିର୍ମୂଳ କରିବ। ବିଶ୍ୱ 2030 ସୁଦ୍ଧା ଜଳବାୟୁ ପରିବର୍ତ୍ତନ ରୋକିବାକୁ ଲକ୍ଷ୍ୟ ରଖିଛି, ହେଲେ ଭାରତ 2020 ସୁଦ୍ଧା ଏହି ଲକ୍ଷ୍ୟ ହାସଲ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରାନ୍ସ ଗସ୍ତ ସାରି ପ୍ରଧାନମନ୍ତ୍ରୀ ୟୁଏଇ ଗସ୍ତରେ ଯାଇଛନ୍ତି।
भारत में हो रही इस प्रगति के बीच फ्रांस के साथ हमारे सदियों पुराने संबंध दिन प्रतिदिन मजबूत हुए हैं। एक दूसरे की आवश्यकताओं को ध्यान, एक दूसरे के प्रति संवेदनशीलता, एक दूसरे के प्रति विश्वास को लेकर हम आगे बढ़ रहे हैं। भारत और फ्रांस एक दूसरे के लिए लड़े भी हैं और जिए भी हैं।
ଟପ୍ 5ରେ ଏବେ ଟପ୍ 4 ଖବର ଉପରେ ନଜର ପକାଇବା, ଯାହା ଭୁବନେଶ୍ୱରକୁ ନେଇକି ରହିଛି। ଘଣ୍ଟାଏ ବର୍ଷାରେ ବେହାଲ ହୋଇଛି ରାଜଧାନୀ ଭୁବନେଶ୍ୱର। ପୁଣି ଥରେ ସାମ୍ନାକୁ ଆସିଛି ନମ୍ବର 1 ସ୍ମାର୍ଟ ସିଟିର ଅସଲ ଚିତ୍ର। ବର୍ଷା ଜଳରେ ବୁଡ଼ିଛି ରାସ୍ତା ଓ ଭାସିଛି କାର ଆଉ ବାଇକ୍। ଧରାପଡ଼ିଛି ପ୍ରଶାସନର ସବୁ ବାହାସ୍ଫୋଟ। ଆଜି ସକାଳେ ହୋଇଥିବା ଅସରାଏ ବର୍ଷାରେ ରାଜଧାନୀର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଥିଲା କୃତ୍ରିମ ବନ୍ୟା ପରିସ୍ଥିତି। ବିଭିନ୍ନ ଛକରେ ପାଣି ଜମିଲା, ଯାତାୟାତ ପାଇଁ ଲୋକେ ନାକେଦମ ହେଲେ। ଆଉ ଭୁବନେଶ୍ୱର ଇସ୍କନ ମନ୍ଦିର ଛକ, ଲକ୍ଷ୍ମୀସାଗର ଛକ କଥା କହିବା, ବମିଖାଲ ଛକ କଥା କହିବା, ପୁରୁଣା ଭୁବନେଶ୍ୱର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ବରମୁଣ୍ଡା, ଗ୍ୟାରେଜ ଛକ ସମେତ ବିଭିନ୍ନ ସ୍ଥାନରେ ଲୋକେ ଜଳବନ୍ଦୀ ହୋଇଥିଲେ। ରାଜଧାନୀର ବହୁ ଛକ ଏବଂ କଲୋନୀ ଭିତରେ ବି ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଆଣ୍ଠୁଏ ଉଚ୍ଚର ପାଣି ଚାଲିଲା, ଘରେ ପଶିଗଲା ନର୍ଦ୍ଦମା ପାଣି। ଆଉ କୃତ୍ରିମ ବନ୍ୟା ପରିସ୍ଥିତିକୁ ନେଇ ଲୋକେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଥିପାଇଁ ମହାନଗର ନିଗମର ଅବହେଳାକୁ ଦାୟୀ କରିଛନ୍ତି ଲୋକେ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନିର୍ମଳା ସୀତାରମଣଙ୍କର ସାମ୍ବାଦିକ ସମ୍ମିଳନୀ। ଚାଲନ୍ତୁ ସିଧାସଳଖ ଯିବା ସମ୍ମିଳନୀ ପରିସରକୁ।
Sri Rajiv Kumar, Secretary Economic Affairs Sri Atanu Chakraborty, Secretary Revenue Sri Ajay Bhushan Pandey, Secretary Expenditure Sri Girish Chandra Murmu, Secretary Deepam Sri Anil Khachi. My warm welcome to the honorable dignitaries. Friends, the format of the conference will be like this. At the outset, there will be a presentation and there will be opening remarks by the Honorable Finance Minister. And after that, the floor will be open for question and answer session. So now may I request the Honorable Minister to make the opening remarks.
ତେବେ ଆସିବା ଆମର ଟପ୍ 4 ଖବରକୁ, ଯାହା ଭୁବନେଶ୍ୱରକୁ ନେଇକି ଥିଲା ଏବଂ ଭୁବନେଶ୍ୱରର ଯେଉଁ ଚିତ୍ର ଆମେ ଦେଖୁଛୁ, ଏ ସମ୍ବନ୍ଧରେ ସବିଶେଷ ବିଶ୍ଳେଷଣ କରିବା। ନ୍ୟୁଜ୍ ରୁମ୍କୁ ଯିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା ଅଛନ୍ତି। ମନୋଜ, ଚିତ୍ର ତ ଆଜିର ନୁହେଁ, ଯେତେବେଳେ ବି ଟିକିଏ ବର୍ଷା ହୁଏ ରାଜଧାନୀରେ ଏଭଳି ଚିତ୍ର ଦେଖିବାକୁ ମିଳେ ଏବଂ ପ୍ରତିଥର ଆମେ ଆମର ଟିଭି ମାଧ୍ୟମରେ ଲୋକମାନଙ୍କୁ ଦେଖାଉ, ଭିଜୁଆଲ ଦେଖାଉ କିଭଳି ଭାବରେ ଗାଡ଼ି ବୁଡ଼ି ଯାଇଛି, ଲୋକମାନେ ଅବସ୍ଥା ଲୋକମାନଙ୍କର ଶୋଚନୀୟ ହେଇଛି। ଏ ଚିତ୍ର ସବୁବେଳେ ଦେଖିବାକୁ ମିଳେ।
ଦେଖନ୍ତୁ ସ୍ନିଗ୍ଧା, ଥରେ ନୁହେଁ ବାରମ୍ବାର ଏଭଳି ଘଟଣା ଘଟୁଛି। ସାମାନ୍ୟ ବର୍ଷାରେ ବେହାଲ ହେଇଯାଉଛି ରାଜଧାନୀ। ସ୍ମାର୍ଟ ସିଟିର କଥା କୁହାଯାଉଛି, କିନ୍ତୁ ବାସ୍ତବରେ ଏଇଟା ହେଉଛି ସ୍ମାର୍ଟ ଚିତ୍ର, ସ୍ମାର୍ଟ ସିଟିର ବିକଳ ଚିତ୍ର। ତା ଅର୍ଥ ହେଉଛି ଯଦି ଆମେ ଆଜିର କଥାକୁ ଆମେ ଆଲୋଚନା କରିବା, ମାତ୍ର ଗୋଟିଏ ଘଣ୍ଟାର ବର୍ଷା, କିନ୍ତୁ ବେହାଲ ହେଇଗଲା ପୁରା ରାଜଧାନୀ। ରାଜଧାନୀର ବିଭିନ୍ନ ଛକଠାରୁ ଆରମ୍ଭ କରି ତଳି ଅଞ୍ଚଳ ପର୍ଯ୍ୟନ୍ତ ସବୁଠି ଲୋକଙ୍କ ଭିତରେ ଲୋକ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହିଲେ। ସମସ୍ତେ ଅଟକି ରହିଲେ ଘର ଭିତରେ, ଘର ଭିତରେ ରହିବାକୁ ବାଧ୍ୟ ହେଲେ, କାରଣ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଥିଲା। ଯଦି ଆମେ କହିବା, ଆଜି ଥିଲା ଜନ୍ମାଷ୍ଟମୀ, ପବିତ୍ର ଜନ୍ମାଷ୍ଟମୀ, ଏବଂ ଇସ୍କନ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଥିଲା। କିନ୍ତୁ ଇସ୍କନ ମନ୍ଦିରର ଠିକ୍ ସାମ୍ନାରେ NH 16ର କଡ଼ରେ ହଠାତ୍ ସୃଷ୍ଟି ହେଲା ଗୋଟେ ବନ୍ୟାର ସ୍ଥିତି, ଯେଉଁଥିରେ ଫସି ରହିଲେ ପାଖାପାଖି 10,000ରୁ ଅଧିକ ଶ୍ରଦ୍ଧାଳୁ ଏବଂ ପାଖାପାଖି ଗୋଟିଏ ଘଣ୍ଟା ଧରି ସେମାନେ ଫସି ରହିଲେ। ମାତ୍ର 30 ମିଟର ରାସ୍ତା, 30 ଫୁଟର ରାସ୍ତାକୁ ଅତିକ୍ରମ କରିବା ପାଇଁ ଗୋଟେ ଘଣ୍ଟା ଲାଗିଯାଉଥିଲା। ଯେ ଏଇଟା ହିଁ ହେଉଛି ବିକଳ ଚିତ୍ର। କେବଳ ହଉ, ଏପରିକି ଆମର
ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ସାମ୍ବାଦିକ ସମ୍ମିଳନୀ ଆସୁଛି। ଚାଲନ୍ତୁ ସିଧାସଳଖ ଯିବା ସମ୍ମିଳନୀ ପରିସରକୁ।
Come out repeatedly to say the global demand is going to be very weak. So that's one broad picture. The lines there show you very clearly what is the growth globally and where India stands in that. You can see the yellow line, which stands for India, is still very much, very much high above. The United States and Germany have seen inversion of yield curves, which points to slowdown in growth of consumption in these countries also. So it's not a story just of the emerging economies, but even global advanced economies are facing this. And obviously, being in India, we normally get compared with China. So as a result of the US and China trade war and subsequent currency devaluation of China, a very volatile situation has developed in the global trade. These are nothing new for you, but I just wanted to place it as a larger context with which we are speaking. And therefore, if you see the 10 major economies of the world, the size of the, what do you call the balloons or whatever, bulbs, show the size, and from among the emerging economies, the size of the economy, and therefore where they stand globally today. So the size of the circle represents the GDP as per PPP and the current international dollar terms. And if anything, even compared to China and the United States, our growth rate is higher than everybody else. So let's just keep that at the back of our mind, even as we go through this. One thing I just want to draw your attention to is the important line which the Prime Minister keeps repeating because he strongly believes in it, which came out in one of the newspaper interviews that he had given earlier, saying, "We respect wealth creators." I want to very clearly put that before here, before you, to underline that that's the spirit with which the budget was presented, and that's the spirit with which we immediately invited different sectors of the economy to come and speak to us if there's anything that they wanted to say. And they were not very quick, short consultation for the sake of it. They were in-depth consultation, some of which ran for even a couple of hours. And all our secretaries were together with me during those consultation process, which ran through a whole week. And many of you all kept following us closely on that. I was happy for that. And just so that we again put this fact in context, that this government, even from 2014, has kept reform at the top of the agenda. It's an ongoing process for us. It's not as if in this tenure, post 2019, we've forgotten the reform agenda. Not at all. Reform is a continuous process, and we are treating it as a continuing endeavor. And therefore, just so that we don't forget that even simple small things to fairly complicated levels of ease of doing business related reforms were carried out by this government in its earlier tenure, continues even now. Whether it is self-certification, whether it is looking at environment clearances, just compare the time that an environment clearance took in earlier regimes and what is happening now. We've not lost that momentum. We are keeping that high on our agenda. And about the labor reforms, taxation reforms, irrespective of any other one or two points that each one of us might have, this could have been better this way, that could have been better that way. In spite of that, we have kept that momentum, and I'm just recalling that so that we don't forget the fact and we don't treat it as, we have taken it for granted, which is good. Indian economy and the society should take for granted many things which relate to ease of doing business and ease of living too. And that's the agenda with which we are moving forward. We have not slowed down, or we have not even forgotten that. With that said, you can see in the slide that we have provided here that continuously efforts are being taken by each one of the departments. Taxation, I'd like to draw your attention before I get into specifics of other things.
Just so that this makes the backdrop to everything which is being talked about. Is this government going to care for us? Is this government understanding what is happening in the ground? Is this government responsive enough to the changes which are coming? We are responsive. I want to assure everybody that the momentum with which we want to carry forward reform will continue. Just to draw your attention for a few things that are happening here. Pre-filling of IT returns. Revenue Secretary has been talking about it. Now the ease with which you can file your returns will be a lot more simplified if it is all pre-filled and all that you have to do is to change any corrections that you have to make. So that strain is off you. Similarly, there will be faceless scrutiny from Vijayadashmi Day this year, which will mean that they shall not be, even that one odd, I don't want to use the word, but for want of better word, one odd over-enthusiastic officer who might go and sit and talk about things which may be construed as harassment. That will not happen because the whole process is going to become faceless and it will be randomized. So it's not going to be that everybody is going to be, a faceless scrutiny will happen. No, it will be randomized. Big data details are being utilized. So for somebody who's got to be as scrutinized, let's say sitting in Noida, his assessment might go to Assam. So faceless scrutiny is something which is coming in from Vijayadashmi Day. Reduction of GST returns and simplified taxation and also the number of forms is really being worked upon, and I surely assure you.
ନୂଆଦିଲ୍ଲୀରୁ ସାମ୍ବାଦିକ ସମ୍ମିଳନୀର ଚିତ୍ର ଆପଣ ଦେଖୁଥିଲେ। ଦେଶରେ ଅର୍ଥନୈତିକ ମାନ୍ଦାବସ୍ଥାକୁ ନେଇକିନା ସାମ୍ବାଦିକ ସମ୍ମିଳନୀ କରୁଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସମୟ ସରିଛି, ଟପ୍ 5 ଆଟ୍ 5 କୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।